ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 91:11 ଓ 12 ପଦ। କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବହିବେ। ସଦାପ୍ରଭୁ ଅନେକ ମାଧ୍ୟମରେ ଆମମାନଙ୍କୁ ସୁରକ୍ଷା କରନ୍ତି। ଏଠାରେ କୁହାଯାଇଛି, ସେ ତାଙ୍କର ଦୂତମାନଙ୍କୁ ଆଜ୍ଞା ଦିଅନ୍ତି ଯେ ଆମମାନଙ୍କୁ ରକ୍ଷା କରିବା ପାଇଁ। ଗୀତ ସଂହିତା 8ରେ ଦାଉଦ କହନ୍ତି, ତୁମ୍ଭେ ମନୁଷ୍ୟକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ। ଆମେ ଭାବୁଛୁ ଯେ ଦୂତମାନେ ଆମଠାରୁ ମହାନ ଅଟନ୍ତି, କିନ୍ତୁ ବାସ୍ତବରେ ଆମ୍ଭେ ଦୂତମାନଙ୍କ ଠାରୁ ମହାନ ଏବଂ ସେମାନେ ସେବାକାରୀ ଆତ୍ମା ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ପରେ ଆମେ ଯେ ବିଶ୍ୱାସୀ ଅଟୁ, ଆମର ସେବା କରିବା ପାଇଁ ସଦାପ୍ରଭୁ ସେମାନଙ୍କୁ ଆଜ୍ଞା ଦେଇଛନ୍ତି। ଏବ୍ରୀ ପ୍ରଥମ ପର୍ବ 14 ପଦରେ ଏପରି ଲେଖା ହେଇଛି, ଦୂତମାନେ ସମସ୍ତେ କ'ଣ ସେବାକାରୀ ଆତ୍ମା ନୁହନ୍ତି? ପୁଣି ପରିତ୍ରାଣର ଭାବି ଅଧିକାରୀମାନଙ୍କର ସେବା କରିବାକୁ କି ସେମାନେ ପ୍ରେରିତ ହୋଇନାହାନ୍ତି? ଦୂତମାନଙ୍କ ବିଷୟରେ ଲେଖା ହେଇଛି, ସେମାନେ ଆମ୍ଭମାନଙ୍କର ସେବାକାରୀ ଆତ୍ମା ଅଟନ୍ତି। ସଦାପ୍ରଭୁ ଆମ୍ଭ ବିଷୟରେ ସେମାନଙ୍କୁ ଆଜ୍ଞା ଦେଇଛନ୍ତି, ସେମାନେ ଆମମାନଙ୍କର ରକ୍ଷା କରିବେ। ଆମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ହସ୍ତରେ ଆମ୍ଭମାନଙ୍କୁ ବୋହିବେ। ଆମମାନଙ୍କର ଯାତ୍ରାରେ, ଆମମାନଙ୍କର ଯିବା ଆସିବାରେ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତି। ଆମକୁ ରକ୍ଷା କରିବା ପାଇଁ ସେ ଦୂତମାନଙ୍କୁ ସେ ଆଜ୍ଞା ଦେଇଛନ୍ତି। ଆମ ମନରେ ଏକ ଚିତ୍ର ଅଛି ଯେ ଦୂତମାନେ ଦୁଇଟି ଡେଣା ବିଶିଷ୍ଟ ଛୋଟ ପିଲା ପରି ଦେଖାଯାଆନ୍ତି, କିନ୍ତୁ ପ୍ରକୃତରେ ସେମାନେ ଛୋଟ ପିଲା ପରି ନୁହନ୍ତି। ସେମାନେ ବହୁତ ଶକ୍ତିଶାଳୀ, ବଳବାନ ଅଟନ୍ତି। ଗୀତ ସଂହିତା 103ରେ ଲେଖା ହେଇଛି, ହେ ସଦାପ୍ରଭୁଙ୍କ ବାକ୍ୟ ସାଧକ ଓ ତାହାଙ୍କ ବାକ୍ୟର ରବ ଶ୍ରବଣକାରୀ ବଳରେ ପରାକ୍ରାନ୍ତ ଦୂତଗଣ, ତୁମ୍ଭେମାନେ ତାହାଙ୍କର ଧନ୍ୟବାଦ କର। ଏହି ଦୂତମାନେ ସଦାପ୍ରଭୁଙ୍କର ରବ ଶୁଣିବେ, ତାଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କରିବେ। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ଆପଣଙ୍କୁ ଭଲ ପାଆନ୍ତି। ସେଥିପାଇଁ ଆପଣଙ୍କର ସୁରକ୍ଷା ପାଇଁ ଏପରି ଗୋଟେ ମହତ୍ ଦଳ ଦୂତମାନଙ୍କୁ ନିଯୁକ୍ତ କରିଅଛନ୍ତି। ଆପଣ ଏହି ପଦକୁ ବିଶ୍ୱାସ କରନ୍ତୁ। ଯୁଆଡ଼େ ଗଲେ ବି, ଘରରୁ ବାହାରିଲେ ଏହି ପଦକୁ ଆପଣ କହନ୍ତୁ, ସ୍ୱୀକାର କରନ୍ତୁ। ଆପଣ ଚାଲି ଚାଲି ଗଲେ ବି, ଆପଣ ଗାଡ଼ିରେ, ସାଇକେଲରେ, ବସ୍ରେ, ଟ୍ରେନରେ, ଏରୋପ୍ଲେନରେ ଗଲେ ମଧ୍ୟ ସଦାପ୍ରଭୁ ଦୂତଗଣକୁ ଆଜ୍ଞା ଦେଇଛନ୍ତି, ସେମାନେ ଆପଣଙ୍କ ଗତିରେ ଆପଣଙ୍କୁ ରକ୍ଷା କରିବେ। ଆପଣଙ୍କର ଜୀବନରେ କୌଣସି ଆକ୍ସିଡେଣ୍ଟ ହେବ ନାହିଁ, ଏହା ବିଶ୍ୱାସ କରନ୍ତୁ। ଆସନ୍ତୁ, ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। क्योंकि वह अपने दूतों को तेरे निमित्त आज्ञा देगा कि जहाँ कहीं तू जाए, वे तेरी रक्षा करें। वे तुझको हाथों हाथ उठा लेंगे, ऐसा न हो कि तेरे पाँवों में पत्थर से ठेस लगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।